ମଦ୍ୟପ ଡ୍ରାଇଭରର ବେପରୁଆ ଗାଡ଼ି ଚାଳନା, ଜାତୀୟ ରାଜପଥ ଉପରେ ଭିଆଇଲା ବୀଭତ୍ସ କାଣ୍ଡ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ଅନ୍ତର୍ଗତ ନାଭାଲ ଛକଠାରେ ଏକ ଅଏଲ୍ ଟ୍ୟାଙ୍କରର ଉତ୍ପାତରେ ଚକିତ ହୋଇପଡ଼ିଛନ୍ତି ସ୍ଥାନୀୟ ଲୋକେ। ବ୍ରହ୍ମପୁରରୁ ଭୁବନେଶ୍ୱର ଆଡ଼କୁ ଯାଉଥିବା ଏହି ଅଏଲ୍ ଟ୍ୟାଙ୍କରର ଡ୍ରାଇଭର ମଦ୍ୟପାନ କରି ବେପରୁଆ ଭାବରେ ଗାଡ଼ି ଚଲାଇ ପ୍ରଥମେ ଏକ କାରକୁ ଧକ୍କା ଦେବା ପରେ ରାସ୍ତା ପାର୍ଶ୍ୱରେ ଥୁଆ ହୋଇଥିବା ଛଅଟି ଅଟୋକୁ ଧକ୍କା ଦେଇଥିଲା। ଟ୍ରକ୍ ଧକ୍କାରେ କାର ଭିତରେ ଥିବା ଲୋକମାନେ ଆହତ ହୋଇଥିବା ବେଳେ ସେମାନଙ୍କୁ ଉଦ୍ଧାର କରି ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ଉଭୟ କାର ଓ ଅଏଲ୍ ଟ୍ୟାଙ୍କର ବ୍ରହ୍ମପୁରରୁ ଭୁବନେଶ୍ୱର ଆଡ଼େ ଯାଉଥିବା ବେଳେ କାରକୁ ସାଇଟ୍ ମାରିବାରୁ ଏପରି ଦୁର୍ଘଟଣା ଘଟିଥିଲା। କାରକୁ ଧକ୍କା ଦେବା ପରେ ନିୟନ୍ତ୍ରଣ ହରାଇ ଗୋଟିଏ ପରେ ଗୋଟିଏ ଛଅଟି ଅଟୋକୁ ଧକ୍କା ଦେଇ ଭାଙ୍ଗିରୁଜି ଚୁରମାର କରିଦେଇଛି ମଦ୍ୟପ ଡ୍ରାଇଭର। ଦୁର୍ଘଟଣା ସମ୍ପର୍କରେ ଖବର ପାଇ ବାଲୁଗାଁ ଥାନା ଅଧିକାରୀ ଓ ବାଲୁଗାଁ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ଆହତମାନଙ୍କୁ ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ କରାଯାଉଥିବା ବେଳେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଓ ଗାଡ଼ି ଚାଳକକୁ ଅଟକ ରଖାଯାଇଛି। ଖୋର୍ଦ୍ଧାରୁ ପ୍ରସନ୍ନ କୁମାର ସ୍ୱାଇଁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.